ଭୂଇଁଠାରୁ ଆକାଶକୁ ଚାହିଁ ରହିଛି ବଡ଼ ବଡ଼ ଗଛ। ଲାଗୁଛି ନିଜ ନିଜ ଭିତରେ ଚାଲିଛି ପ୍ରତିଯୋଗିତା, କିଏ କେତେ ଶିଖରକୁ ଯାଉଛି। ବିଭିନ୍ନ ପ୍ରଜାତିର ଗଛ ଲାଗି ହେବ ପ୍ରଭୁ ଜଗନ୍ନାଥଙ୍କର ରଥ ନିର୍ମାଣରେ। ସେଥିପାଇଁ ପ୍ରାୟ 2ରୁ 300 ହେକ୍ଟରରେ ଲାଗିଥିବା ଗଛ ଏବେ କେବଳ ଜଙ୍ଗଲର ଭ୍ରମ ସୃଷ୍ଟି କରୁଛି ତାହା ନୁହେଁ, ପିକନିକ୍ ସ୍ପଟ୍ ସାଜିଛି ବୌଦ୍ଧ ଜିଲ୍ଲା ରାମଗଡ଼ର ଜଗନ୍ନାଥ ବନ ପ୍ରକଳ୍ପ। ମହାନଦୀ କୂଳରେ ଥିବା ଜଗନ୍ନାଥ ବନ ପ୍ରକଳ୍ପରେ ବଣଭୋଜି ମଜା ନିଆରା।
ଥିଲୁ ତ ଏଇନେ ଜଗନ୍ନାଥ ପ୍ରକଳ୍ପରେ ବହୁତ ସାରା ଗଛ ଲାଗିଛି ଆଉ ବହୁତ ଭୋଜି କରିବା ବହୁତ ବଢ଼ିଆ ଜାଗା ହେଇଛେ, ମହାନଦୀ କୂଳରେ ହେଇଛେ ବି, ଆଉ ହଜାର ହଜାର ଲୋକ ଇନକୁ ଆସୁଛନ୍। ଆମେମାନେ ବି ସେ ଜାଗା ଭାବିକି ଆସିଛୁ, କିନ୍ତୁ ଇନେ ଭୋଜି କଲା ପରେ ବହୁତ ଭଲ ଲାଗୁଛେ। କିନ୍ତୁ କିଛିଟା ଅବ୍ୟବସ୍ଥା ବି ହେଇଛେ ସେ ଜିନିଷ, ଯେମିତିକି ମଇଳା ମଇଳା ଇନେ ହେଇଛେ ଆଉ ଗୋଟେ ନ କୁଣ୍ଡି ହେଇଛେ। ତ କୁଣ୍ଡିଟାକୁ ଆଉ ଟିକେ ଅଧିକ କରିକି କଲେ ଭଲ ହେବା, ଆଉ ଦୁଇ ଚାରିଟା ମଣ୍ଡପ ଆଉ ଟିକେ ବନେଇଲେ ଆଉ ଟିକେ ଭଲ ହେବା।
ଇନେ ତ ବହୁତ ପ୍ରକାର ଗଛ ବୃଛ ଲାଗି ବହୁତ ବଢ଼ିଆ, ମୌସମ ବହୁତ ବଢ଼ିଆ ଅଛେ। ଭୋଜି କରବାର୍ ଲାଗି ତ ବହୁତ ଭଲ ପ୍ଲେସ୍ ଇନେ ଅଛେ, କାହିଁକି ଯେହେତୁ ନଦୀଟା ଇନେ ଅଛେ କି ନାଇଁ, ଭଲ ଲାଗୁଛେ। ଇନେ ସବୁ ଭଲ ଅଛେ। ପାଣିର ବ୍ୟବସ୍ଥା ଆଉ ଡଷ୍ଟବିନ୍ର ବ୍ୟବସ୍ଥା ଟିକେ ସୁବିଧା ନାଇଁ ହେଇପାରବା ବୋଲି ଟିକେ ଲୋକମାନଙ୍କ ମନରେ ମନ ଦୁଃଖ ହେଉଛେ, ନହେଲେ ଆର୍ କିଛି ନାହିଁ।
ଶୀତ ଋତୁରେ ଚଳଚଞ୍ଚଳ ଏହି ମନୋରମ ସ୍ଥାନ। ନଭେମ୍ବରରୁ ଫେବୃଆରୀ ଯାଏଁ ପ୍ରତିଦିନ ବଣଭୋଜି ପାଇଁ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ହେଲେ ଦିନକୁ ଦିନ ଏହି ମନଲୋଭା ସ୍ଥାନଟି ଦୂଷିତ ହେବାରେ ଲାଗିଛି। ଏଠାରେ ଭୋଜି କରିବା ପାଇଁ ନାହିଁ ଆବଶ୍ୟକୀୟ ପିଣ୍ଡି କି ସ୍ଥାନୀୟ ପାନୀୟ ଜଳ ବ୍ୟବସ୍ଥା। ଅନ୍ୟପଟେ ଅଳିଆ ଆବର୍ଜନା ଫିଙ୍ଗିବା ପାଇଁ ରହିଛି ମାତ୍ର ଗୋଟିଏ ଡଷ୍ଟବିନ୍। ଏହି ସ୍ଥାନର ବିକାଶ କରାଗଲେ ପର୍ଯ୍ୟଟନ ସ୍ଥଳୀ ହୋଇପାରିବ।
ଅତି ସୁନ୍ଦର ମନୋରମ ଜାଗା। ସେଇ ଜାଗାଟା ମହାନଦୀ କୂଳରେ ଅଛି ଏବଂ ଜଙ୍ଗଲର ଭ୍ରମ ସୃଷ୍ଟି ହେଉଛି। ଏଠି ବହୁତ ସୁନ୍ଦର ଜଙ୍ଗଲ ଗୋଟେ ଅଛି। ସେଠି ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ପାଖାପାଖି ଅଞ୍ଚଳର ସବୁ ଲୋକମାନେ ସେଠି ବଣଭୋଜି କରିବା ପାଇଁ ଆସୁଛନ୍ତି। ସେଇ ତାର ଯେଉଁ ରକ୍ଷଣାବେକ୍ଷଣ ଏବଂ ତାର ଯେଉଁ ବର୍ତ୍ତମାନ ପରିମଳ ବ୍ୟବସ୍ଥା ସରକାର କରିବା ଦରକାର ଏବଂ ରକ୍ଷଣାବେକ୍ଷଣ ପାଇଁ ସେଠି ପିଣ୍ଡି ଫିଣ୍ଡି ବ୍ୟବସ୍ଥା କରିକି ଛପର ବ୍ୟବସ୍ଥା କଲେ ସେଠି ମାନେ ଆଉ ଟିକେ ସେଇ ଜାଗାର ଡେଭଲପମେଣ୍ଟ କରାଇଲେ ଜିଲ୍ଲାବାସୀ ଉପକୃତ ହୁଅନ୍ତେ।
ବେସିକାଲି ସେଠି ପଲିଥିନ୍ ଯୋଗୁଁ ଯେଉଁ ପ୍ରଦୂଷଣ ହେଉଛି, ସେଥିପାଇଁ ପଲିଥିନ୍ ମୁକ୍ତ ରଖିବେ ଏବଂ ସେଠାରେ ଆମର ସରକାରଙ୍କ ଭବିଷ୍ୟତରେ ଯେହେତୁ ଏତେ ଜନସମାଗମ ସେଠି ହେଉଛି, ସେଠି ନେକ୍ସଟ ଆମେ ସେଠି ଚେଷ୍ଟା କରିବୁ, ସେଠି କିଛି ପିଣ୍ଡି କଲେ ଲୋକମାନେ ସେଠି ଆସି ଉପକୃତ ହୋଇପାରିବେ, ଛୁଆ ପିଲାମାନେ ତାପରେ ବସି ଖେଳକୁଦ କରିପାରିବେ। ଆମର ଜଙ୍ଗଲ ବିଭାଗ ତରଫରୁ ଗତ ବର୍ଷ ଆମେ ସେଠି ଡଷ୍ଟବିନ୍ କରାହେଇଥିଲା। ସେ ଡଷ୍ଟବିନ୍ ବି ଆମେ ଦୁଇ ତିନିଟା ସେଠି କରାହେଇଛି ଆଉ ଆକୁ ବି ଆଉ ଦୁଇ ଚାରିଟା ଡଷ୍ଟବିନ୍ କରି ଯେମିତି ସେ ଜାଗାଟାକୁ ପୁରା ସଫାସୁତୁରା ରହିବ, ସେଥିପାଇଁ ସମସ୍ତେ ଚେଷ୍ଟା କରିବା ଉଚିତ।
ଶୀତ ଋତୁରେ ପିକନିକ୍ ସ୍ପଟ୍ର ହଟସ୍ପଟ୍ ସାଜିଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ରାମଗଡ଼ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମହାନଦୀ କୂଳରେ ଥିବା ଜଗନ୍ନାଥ ବନ ପ୍ରକଳ୍ପ। ଏଠାକୁ ପ୍ରତିଦିନ ବହୁ ସଂଖ୍ୟାରେ ପର୍ଯ୍ୟଟକ ବଣଭୋଜି କରିବା ପାଇଁ ଆସୁଥିବା ବେଳେ ଏହି ସ୍ଥାନର ରକ୍ଷଣାବେକ୍ଷଣ ଅଭାବରୁ ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ସ୍ଥାନର ବିକାଶ କରାଗଲେ ଏହା ଏକ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇବ। ବୌଦ୍ଧ ଜିଲ୍ଲା ହରଭଙ୍ଗାରୁ ହିମାଂଶୁ ଶେଖର ସାହୁ, କଳିଙ୍ଗ ଟିଭି।